ହରି ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଭକ୍ତବତ୍ସଲ ମୁରଲୀ ମନୋହର ବ୍ରଜସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଉଦ୍ଭବ ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀಂ ପରମ ପ୍ରେମମୟୀ ପରମ ଭାବମୟୀ ପରମ ରସମୟୀ ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବ୍ୟାସଜୀ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜଙ୍କର ପଦାରବିନ୍ଦରେ ପ୍ରଣାମ। ସନ୍ଥ ଶିରୋମଣି ଜଗନ୍ନାଥ ଦାସଜୀ ମହାଭାଗ ଭକ୍ତି ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମ। ଅଦ୍ୟ ଶ୍ରୀମଦ୍ ଭାଗବତ ପାଠ ଏବଂ ଆଲୋଚନା ଚକ୍ରର ସଭାପତି ମହୋଦୟ, ପ୍ରତିଷ୍ଠାତା ମହୋଦୟ, ବ୍ୟାସଜୀ ମହୋଦୟ, ପରମ ଆଦରଣୀୟ ସମସ୍ତ ଆଲୋଚକ ବନ୍ଧୁଗଣ, ସମାଦରଣୀୟ ଭଗବତ ରସ ପିପାସୁ ସୁଧୀ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ଅହେତୁକୀ କୃପା, ଯାହାର ଫଳସ୍ୱରୂପ ଆମେମାନେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ମହାପୁରାଣରୁ ଗୋଟିଏ ଗୋଟିଏ ଅଧ୍ୟାୟ ଆଲୋଚନାରେ ଭାଗ ନେଉଛେ ଏବଂ ଆଲୋଚନାରେ ପ୍ରବେଶ କରିବା ପୂର୍ବରୁ ଉପକ୍ରମଣିକାରେ ଗୋଟିଏ ସୁନ୍ଦର ଶ୍ଲୋକ। ଅଜୀର୍ଣ୍ଣେ ଭେଷଜଂ ବାରି ଜୀର୍ଣ୍ଣେ ବାରି ବଳପ୍ରଦଂ ଭୋଜନେ ଚାମୃତଂ ବାରି ଭୋଜନାନ୍ତେ ବିଷମ୍ପ୍ରଦಂ। ଏହି ଶ୍ଲୋକଟିରେ ପାଣିର ଉପକାରିତା କ'ଣ ସେତିକ ତ ଲେଖାଯାଇଛି ଯାହା, ଏବଂ କେତେବେଳେ ପାଣିଟି କେଉଁପରି ଭାବରେ ଆମକୁ ଉପକାର ବା ଅପକାର କରେ ତାହା ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅଜୀର୍ଣ୍ଣେ ଭେଷଜಂ ବାରି, ଯଦି ଅଜୀର୍ଣ୍ଣ ହେଲା, ଗ୍ୟାସ୍ ହେଲା ପେଟରେ ବେଶୀ, ପାଣି ଟିକେ ପିଇଦେଲେ ତାହା ଔଷଧ ପରି କାମ କରିବ। ଜୀର୍ଣ୍ଣେ ବାରି ବଳପ୍ରଦମ୍, ଖାଦ୍ୟ ହଜମ ହେଇସାରିଛି, ଆମେ ପାଣି ଟିକେ ପିଇବା, ସେତେବେଳେ ପାଣିଟା ଆମ ପାଇଁ ବଳପ୍ରଦାୟକ ହେବ, ଶକ୍ତି ପ୍ରଦାୟକ ହେବ। ଭୋଜନେ ଚାମୃତମ୍ ବାରି, ଖାଇବା ସମୟରେ ଯଦି ମଝିରେ ମଝିରେ ଟିକେ ପାଣି ପିଇବା ତାହା ଅମୃତ ତୁଲ୍ୟ କାମ କରିବ। କିନ୍ତୁ ସମ୍ପୂର୍ଣ୍ଣ ଖାଇସାରିଲା ପରେ ଯଦି ଆମେ ପାଣି ପିଇବା ତେବେ ଭୋଜନାନ୍ତେ ବିଷମ୍ପ୍ରଦମ୍, ଖାଇସାରିଲା ପରେ ଯଦି ହଠାତ୍ ପାଣି ପିଇଦେବା ତାହା ବିଷ ପରି କାମ କରିବ। ସେଥିଲାଗି ଅନେକ ସମୟରେ ବୟସ୍କ ବ୍ୟକ୍ତିମାନେ ଆମକୁ ଉପଦେଶ ଦିଅନ୍ତି, ଖାଇସାରିକରି ସାଙ୍ଗେ ସାଙ୍ଗେ ପାଣି ପିଅନି, ବରଂ ଖାଇସାରିଲା ପରେ ଅଧଘଣ୍ଟା ପରେ ପିଇଲେ ଭଲ। ଏଇଠି ସିନା ସ୍ଥୂଳ ଅର୍ଥ ଆମେ ବୁଝିଲେ, ଯଦି ଆମେ ସୂକ୍ଷ୍ମତଃ ଟିକେ ବିଚାର କରିବା, ଏଥିରେ ଆମେ କ'ଣ ଶିଖିଲେ? ଯେଉଁ ପାଣି ଅଜୀର୍ଣ୍ଣ ସମୟରେ ଔଷଧ, ସେଇ ପାଣି ଭୋଜନ ପରେ ପରେ ପିଇଲେ ବିଷାକ୍ତ। ଅର୍ଥାତ୍ ସମାନ ଦ୍ରବ୍ୟଟିଏ ତାର ପ୍ରୟୋଗ କାଳକୁ ନେଇ ତାହା ଲାଭଦାୟକ ହୋଇପାରେ, କ୍ଷତିକାରକ ମଧ୍ୟ ହୋଇପାରେ। ଯଦି ମଣିଷ ଭିତରେ କୌଣସି ଗୋଟିଏ ଦ୍ରବ୍ୟର ପ୍ରୟୋଗାତ୍ମକ ଜ୍ଞାନ ନାହିଁ, ତେବେ ସେ ଠିକ୍ ଭାବରେ ସେ ବସ୍ତୁଟିକୁ ବା ସେ ଦ୍ରବ୍ୟଟିକୁ ପ୍ରୟୋଗ କରିପାରିବ ନାହିଁ କିମ୍ବା ଲାଭ ଉଠାଇ ପାରିବ ନାହିଁ। ଆମ ଜୀବନଟା ଠିକ୍ ସେମିତି ଆଜ୍ଞା। ଆମେ ତ ବହୁତ ସମୟରେ ଆଲୋଚନା କରିଛେ, ଆକାଶ କହିଲେ କେବଳ ଶୂନ୍ୟତା ନୁହେଁ, ତା ଭିତରେ ପବନର ପ୍ରବାହ ଅଛି। ସମୁଦ୍ର କହିଲେ କେବଳ ବିରାଟ ଜଳରାଶିର ଏକତ୍ରୀକରଣ ନୁହେଁ, ତା ଭିତରେ ଅନେକ ସମ୍ଭାବନା ରହିଛି ତରଙ୍ଗର। ଠିକ୍ ସେହିପରି ଜୀବନ କହିଲେ ଜନ୍ମ ଓ ମୃତ୍ୟୁର ବ୍ୟବଧାନ ନୁହେଁ, ତା ଭିତରେ ବହୁତ କିଛି କର୍ମ କର୍ତ୍ତବ୍ୟ ଇତ୍ୟାଦି ଗୁନ୍ଥି ରଖିଛନ୍ତି ମହାପ୍ରଭୁ। ଆମକୁ ଜୀବନଧାରା ଭିତରେ ପ୍ରୟୋଗାତ୍ମକ ଜ୍ଞାନର ଆବଶ୍ୟକତା ରହିଛି। ଆମକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ମିଳିଥିବା ସମ୍ମାନ, ସନ୍ତାନ, ସମ୍ପତ୍ତି, ପ୍ରତିପତ୍ତି ଏସବୁକୁ ଯଦି ଆମେ ଠିକ୍ ଠାକ୍ ପ୍ରୟୋଗ ନ କରିପାରିଲେ ତେବେ ମଧ୍ୟ ଏହା ବିପଦଗ୍ରସ୍ତ ହେବ ଏବଂ ଆମକୁ ବିପଦ ମୁଖରେ ପକାଇଦେବ। ଏହା ପାଇଁ ଅନେକ ଉଦାହରଣ ଅଛି। ଆଜି ସେମିତି ଗୋଟିଏ ଉଦାହରଣକୁ ଆଲୋଚନା କରିବା ଭାଗବତୀୟ କଥାବସ୍ତୁ ମାଧ୍ୟମରେ। ଆଜିର ତ ଆଲୋଚନା ଅଛନ୍ତି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ 71ତମ ଅଧ୍ୟାୟ, 71ତମ ଅଧ୍ୟାୟ। ଏଠି ଆଲୋଚିତ ହେବେ ପୌଣ୍ଡ୍ରକ ଆଦି ନୃପବଧ 71ର ସମ୍ବାଦ। ତେବେ ଏ ପୌଣ୍ଡ୍ରକ କିଏ? ମହାପ୍ରଭୁଙ୍କ ସହିତ ତାଙ୍କର ଶତ୍ରୁତା ହେଲା କାହିଁକି? କେଉଁ ପରିସ୍ଥିତିରେ ମହାପ୍ରଭୁ ପୌଣ୍ଡ୍ରକ ରାଜ୍ୟର ରାଜାଙ୍କୁ, କ୍ଷମା କରିବେ, ପୌଣ୍ଡ୍ରକ ରାଜନଙ୍କୁ ସଂହାର କଲେ? ସେ ସମସ୍ତ କଥା ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ଯେଉଁ ଢଙ୍ଗରେ ଆଲୋଚନା କରିଛନ୍ତି, ଉପସ୍ଥାପନ କରିଛନ୍ତି, ବେଶ ଆନନ୍ଦଦାୟକ। ଆମେ ସେ ସମସ୍ତ କଥା ଧୀରେ ଧୀରେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ। ନନ୍ଦ ବ୍ରଜଙ୍ଗତେ ରାମେ କରୁଷାଧିପତି ନୃପ ବାସୁଦେବୋହମିତ୍ୟଜ୍ଞ ଦୂତଂ କୃଷ୍ଣାୟ ପ୍ରାହିଣୋତ୍। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମହାପ୍ରଭୁଙ୍କର ନାନାଦି ଲୀଳା ସମ୍ପର୍କରେ ଆଲୋଚନା କଲାବେଳେ ବେଶ ଉତ୍ଫୁଲ୍ଲିତ ଜଣାପଡ଼ୁଛନ୍ତି। ପ୍ରିୟ ଦିବ୍ୟାତ୍ମା, ବର୍ଣ୍ଣନା କରୁଛନ୍ତି ଜଗନ୍ନାଥ ଦାସଜୀ ତାଙ୍କର ନିଜର ପ୍ରିୟ କଲମୁନରେ। ଆନନ୍ଦ ମନେ ବ୍ୟାସସୂତ ବୋଲନ୍ତି ଶୁଣ ପରୀକ୍ଷିତ, ଗୋପେ ଯେ ଗଲେ ହଳହସ୍ତ, ଏବେ ହୋ ଶୁଣ ଭାଗବତ। ପୌଣ୍ଡ୍ରକ ନାମେ ନୃପବର, କରୁଷ ଦେଶେ ତାର ଘର, ନିଜ ଜନଙ୍କୁ ପାଶେ ରାଇ, ବୋଲାଇ ବୋଲଇ ବିଶ୍ୱାସ କରାଇ। ଏଇ ଯେଉଁ ପୌଣ୍ଡ୍ରକ ରାଜା, କରୁଷ ଦେଶରେ ଯାହାଙ୍କର ବାସସ୍ଥାନ, କୌଣସି ଏକ ଦିନରେ ନିଜର ସମସ୍ତ ପ୍ରିୟଜନ ପ୍ରଜାଜନମାନଙ୍କୁ ପାଖକୁ ଡାକି ବୁଝେଇଲେ, କହିଲେ, ଏଇ ତମମାନେ କାହିଁକି ସେ କୃଷ୍ଣ କଥା ଚିନ୍ତା କରୁଛ? ବରଂ ମନେ ରଖ, ଯେଉଁ ପୁରାଣ ଦର୍ଶନ ସାହିତ୍ୟ ଭିତରେ କୃଷ୍ଣଙ୍କର ବର୍ଣ୍ଣନା ରହିଛି, ଚତୁର୍ଭୁଜ ଧରଂ ଶାନ୍ତମ, ଚତୁର୍ଭୁଜ ଭାବରେ ଦେଖ, ମୋର କ'ଣ ଚାରିଟା ହାତ ନାହିଁ କି? ମୁଁ କ'ଣ ଶଙ୍ଖଚକ୍ର ଗଦାପଦ୍ମ ଧରି ନାହିଁ କି? ତେଣୁ ମୁହିଁଟି ଦେବ ଜନାର୍ଦ୍ଦନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ଖାଲି ଯେ ନିଜକୁ ଜନାର୍ଦ୍ଦନ, ନାରାୟଣ, ବାସୁଦେବ ଭାବରେ ଏଇ ରାଜା ପୌଣ୍ଡ୍ରକ ଘୋଷଣା କଲେ ତା ନୁହେଁ, ଅହଙ୍କାରର ବଶବର୍ତ୍ତୀ ହୋଇ ନିଜର ପ୍ରଜାମାନଙ୍କୁ ମଧ୍ୟ ଧମକେଇ ଦେଲେ। ଯେ ମୋତେ ନ ବୋଲିବ ହରି, ତାହାକୁ ପକାଇବି ମାରି, ଧନ ଜୀବନ ନେବି ବଳେ, ତା ଶୁଣି ପ୍ରଜା ଏ ବିକଳେ, ବୋଲନ୍ତି ତୁମ୍ଭେ ନାରାୟଣ ଅନାଦି ପରମ କାରଣ। ଯେତେବେଳେ ପ୍ରଜାମାନଙ୍କୁ ଧମକେଇଛନ୍ତି ଏଇ ପୌଣ୍ଡ୍ରକ ରାଜା, ସେତେବେଳେ ପ୍ରଜାମାନେ ମଧ୍ୟ ଅତ୍ୟନ୍ତ ବିକଳ ହୋଇ, ଅତ୍ୟନ୍ତ କାତର ହୋଇ ଭୟରେ ପ୍ରଶ୍ନ କରିଛନ୍ତି, ରାଜନ, ଆମେ ତ ଦେଖିଛୁ, ଆମେ ତ ଶୁଣିଛୁ, ସେଇ ଯେଉଁ କୃଷ୍ଣ, ତାଙ୍କୁ ସମସ୍ତ ମୁନି ଋଷିମାନଙ୍କ ଠାରୁ ଆରମ୍ଭ କରି କେତେ ଯେ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ହେଲେ ଆପଣ? ପୌଣ୍ଡ୍ରକ ରାଜା ଆହୁରି ବିଗିଡ଼ିଗଲେ, ଡାକିଲେ ଦୂତକୁ, ଦୂତ, ଏହି କ୍ଷଣି ତୁମେ ଯାଅ ସେଇ ଦ୍ୱାରିକାକୁ, ଯେଉଁ କୃଷ୍ଣ ସେଠି ଅଛନ୍ତି ତାଙ୍କୁ କହିବ, ବାସୁଦେବ আমি সবে କେହ ନାହିଁ ଆର୍, ଲୋକ ପରିତ୍ରାଣ ହେତୁ କଇଲୁ ଅବତାର। তুমি କୃଷ୍ଣ ଆପନାର ମିଥ୍ୟା ନାମ ତେଜ, କୃଷ୍ଣ ଚିହ୍ନ ତେଜିଆ ମାକେ ଆସି ଭଜ। ଦୂତ ଯାଅ, ସିଧା ସିଧା ସେ କୃଷ୍ଣଙ୍କୁ ବତାଅ ଯେ ଆମେ ଏଇ କରୁଷ ରାଜ୍ୟରେ ହିଁ ପ୍ରକଟ ହୋଇଛୁ, ଅବତୀର୍ଣ୍ଣ ହୋଇଛୁ ସଂସାର ଭିତରେ ଧର୍ମ ରକ୍ଷା ପାଇଁ। ଆଉ ଦ୍ୱାରକାରେ କୌଣସି କୃଷ୍ଣ ରହିବେ ନାହିଁ। ବରଂ ସେ କୃଷ୍ଣଙ୍କୁ କହିବ ସମସ୍ତ ଆୟୁଧକୁ ତ୍ୟାଗ କରି আমার ଶରଣ ଲୟା ରହ ଗିଆ ସୁଖେ, ନହେ ଯୁଦ୍ଧ ଦେହ ଯେନ ସର୍ବଲୋକ ଦେଖେ। ଯଦି ସେ କୃଷ୍ଣ ଆମର ବଶ୍ୟତା ସ୍ୱୀକାର ନ କରେ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବ। ଜ୍ଞାନୀ ଗୁଣୀ ଲୋକମାନେ ମନେ ମନେ ହସୁଛନ୍ତି, ଧନ୍ୟ କହିବ ଏ ରାଜ୍ୟ ରାଜାକୁ, ଧନ୍ୟ କହିବ ଇଏର ଅହଙ୍କାରକୁ। କିରେ ରାଜା ପୌଣ୍ଡ୍ରକ, ତମେ ଯଦି ଧରାବତରଣ କରିଛ ଭୂଭାରକୁ ଖଣ୍ଡନ କରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ, ତେବେ କଂସବଧ କଲା କି? ଜ୍ଞାନୀ ଗୁଣୀ ଲୋକମାନେ ସମସ୍ତେ ନିରବି ଗଲେ, କାରଣ ସମସ୍ତଙ୍କର ବିଶ୍ୱାସ ଥିଲା ଶ୍ରୀମନ୍ ମହାପ୍ରଭୁ ନିଶ୍ଚିତ ଏ ରାଜାକୁ ଠିକ୍ ସମୟରେ ଠିକ୍ ଶିକ୍ଷା ଦେବେ। ଯେତେବେଳେ ଦୂତ ଯାଇ ପହଞ୍ଚିଛି ଦ୍ୱାରକାରେ, ସମସ୍ତ ବୃତ୍ତାନ୍ତ ଗୁଡ଼ିକ ସୁନ୍ଦର ଭାବରେ ଉପସ୍ଥାପନ କରିଛି ମହାପ୍ରଭୁଙ୍କ ସାମ୍ନାରେ, ହସିଦେଲେ ଠାକୁର। ମନେ ମନେ ଭାବିଲେ, ଯେ ଚିହ୍ନ ଧରିଆ କରେ ଏତେ ବଡ଼ ଗର୍ବ, ସେ ଚିହ୍ନ ଘୁଞ୍ଚାୟା ତାର ଖଣ୍ଡାଇବ ଦର୍ପ। ମହାପ୍ରଭୁ ତତ୍କ୍ଷଣାତ ଯୋଜନା କରିଦେଲେ, ଯେଉଁ ଚତୁର୍ଭୁଜକୁ ଧାରଣ କରି ଏତେ ଅହଙ୍କାରୀ ରାଜା ହୋଇଛି ପୌଣ୍ଡ୍ରକ ରାଜା, ଖୁବ୍ କମ୍ ସମୟ ଭିତରେ ତାର ସମସ୍ତ ଗର୍ବକୁ, ସମସ୍ତ ଦର୍ପକୁ ଖିନଭିନ କରିଦେବି। ଦୂତ, ତୁମେ ଯାଅ, ଆମେ ଯୁଦ୍ଧ କ୍ଷେତ୍ରରେ ଅବଶ୍ୟ ତୁମ ରାଜାଙ୍କୁ ସାମ୍ନା କରିବା, ଯାଅ। ଇଏ ସଂସାର ଭିତରେ ଜଣେ ବାସୁଦେବ ବଞ୍ଚିବେ, ଯିଏ ହାରିବ ସେ ନିପାତ ହେବ, ଯିଏ ବଞ୍ଚିବ ସେ ବାସୁଦେବ ଭାବରେ ଗୃହୀତ ହେବ। ଯାଅ, କହିଦେବ ତୁମ ରାଜାକୁ। ଦାରୁକେ ରାଇ ଦାମୋଦର ବୋଇଲେ ରଥ ସଜ କର, ରଥେ ବିଜୟ ନରହରି ଶଙ୍ଖ ଶବଦେ ଦିଗପୁରୀ, କରୁଷ ଦେଶେ ବନମାଳୀ ନିମିଷ ମାତ୍ରେ ଯାଏ ମିଳି। ମହାପ୍ରଭୁ ଖୁବ୍ କମ୍ ସମୟରେ ଯେତେବେଳେ ଯାଇ କରୁଷ ଦେଶରେ ପହଞ୍ଚି ଯାଇଛନ୍ତି, ପ୍ରିୟ ଦିବ୍ୟାତ୍ମନ, ପ୍ରତିପକ୍ଷ ରାଜା ପୌଣ୍ଡ୍ରକ ନିଜର ଦୁଇ ଅକ୍ଷୌହିଣୀ ସେନା ଏବଂ ତାଙ୍କର ମିତ୍ର କାଶୀରାଜ ତାଙ୍କର ତିନି ଅକ୍ଷୌହିଣୀ ସେନାଙ୍କୁ ନେଇ ଆସି ପହଞ୍ଚିଗଲେ ଯୁଦ୍ଧକ୍ଷେତ୍ରରେ। ହେଲା ଘମାଘୋଟ ଲଢ଼େଇ। ଗଦା ଖଡ଼ଗ ଚକ୍ର ବାଣ ପ୍ରହାରନ୍ତି ନାରାୟଣ, ପ୍ରତିପକ୍ଷ ଅନୁରୂପ ଯୁଦ୍ଧ କରନ୍ତି। ଶୂଳ ପରିଘ ମୁଦ୍ଗର ଅଗଣିତ ଧନୁତୀର, ପରସ୍ପରେ ଯୁଦ୍ଧ ମତ୍ତ ବରସୁଛନ୍ତି ଦଶ ଦିଗ କୁରୁନ୍ଧି ହରି। ପୌଣ୍ଡ୍ରକ କାଶୀରାଜ ଉଦ୍ଧାର କରି। ଗଦା ଖଡ଼ଗ ଚକ୍ର ବାଣ କୋପେ ପ୍ରହାରୀ ନାରାୟଣ, ବେଗେ ନାଶିଲେ ରିପୁ ବଳ ଯେସନେ ଯୁଗାନ୍ତ ଅନଳ। ଯେପରି ଭାବରେ ପ୍ରଳୟ କାଳରେ ମହାପ୍ରଭୁ ରୁଦ୍ରଙ୍କ ନୟନରୁ ପ୍ରଳୟାଗ୍ନି ସୃଷ୍ଟି ହୋଇ ସାରା ସଂସାରକୁ ଧ୍ୱଂସ କରିବା ପାଇଁ ପ୍ରମତ୍ତ ହୋଇଯାଏ, ଠିକ୍ ସେହିପରି ଯୁଦ୍ଧକ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ଭୟାନକ ରୂପ ଅବର୍ଣ୍ଣନୀୟ। ସମୟକ୍ରମେ ମହାପ୍ରଭୁ ଯେତେବେଳେ ପୌଣ୍ଡ୍ରକର ସାମ୍ନାସାମ୍ନି ହୋଇଛନ୍ତି, ବୀରଥ କରି ତାର ଶିର ଚକ୍ରେ ଛେଦିଲେ ଚକ୍ରଧର। ରଥଶୂନ୍ୟ କରିଛନ୍ତି ପ୍ରଥମେ ପୌଣ୍ଡ୍ରକକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚକ୍ର ପ୍ରେରଣ କରି ଛିନ୍ନମସ୍ତ କରିଛନ୍ତି। କାଶୀରାଜାର ଶିର କାଟି ନାରାଚ ଗଲା ଶୂନ୍ୟେ ଘୋଟି। ଏପରିକି ଯେଉଁ କାଶୀରାଜା ଆସିଥିଲେ ପୌଣ୍ଡ୍ରକଙ୍କୁ ସହାୟତା କରିବା ପାଇଁ, ତାଙ୍କର ମୁଣ୍ଡ କୁଆଡ଼େ ଉଡ଼ିଗଲା ସମସ୍ତେ କେବଳ ଦେଖୁଛନ୍ତି।
ପୌଣ୍ଡ୍ରକ କାଶୀରାଜା ତୁଲେ, ରଣେ ଗୋବିନ୍ଦ ସଂହାରିଲେ। ଦେଖି ଆନନ୍ଦ ଦେବଗଣ, ଦୁଷ୍ଟ ନିବାରି ନାରାୟଣ। କିନ୍ତୁ ମହାପ୍ରଭୁ ସିନା ଦୁଇ ଜଣଙ୍କୁ ନିଧନ କରିଛନ୍ତି, ଆମେ ତ ବହୁ ସମୟରେ ଆଲୋଚନା କରିଛେ, ମହାପ୍ରଭୁଙ୍କ ଦ୍ୱାରା ନିହତ ହେବା ମଧ୍ୟ ନିର୍ବାଣ ପ୍ରାପ୍ତିର ଅନ୍ୟ ଏକ ମାର୍ଗ। ପୌଣ୍ଡ୍ରକ ଯେହେତୁ ମହାପ୍ରଭୁଙ୍କର ଭାବକୁ ହୃଦୟସ୍ଥରେ ଅନୁଭବ କରୁଥିଲେ ଏବଂ ମୃତ୍ୟୁ ସମୟରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଚାହିଁ ଦେହ ଛାଡ଼ିଲେ, ସେଥିଲାଗି ଯାହା ଭାଗବତରେ ବର୍ଣ୍ଣନା ଅଛନ୍ତି, ପୌଣ୍ଡ୍ରକ ଗୋବିନ୍ଦର ଭାବ ନିରତେ କରି ଅନୁଭବ, ମରଣେ ଚାହିଁ ପଦ୍ମମୁଖ ଲଭିଲା କୃଷ୍ଣର ସ୍ୱରୂପ। ସେଥିଲାଗି ତ କୁହାଯାଏ ମହାପ୍ରଭୁଙ୍କ ସହିତ ଭାବରେ ଯୋଡ଼ି ହେବା, ଶ୍ରଦ୍ଧାରେ ହେଉ ବା ହେଳାରେ ହେଉ, ଆତ୍ମୀୟ ବିଚାରରେ ବା ଶତ୍ରୁ ବିଚାରରେ, ଯେମିତି ସେମିତି ହେଉନା କାହିଁକି, ମହାପ୍ରଭୁଙ୍କ ସହିତ ଯିଏ ଯୋଡ଼ି ହୋଇଛି ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇଛି ଏବଂ ତଦନୁଯାୟୀ ନିର୍ବାଣର ମାର୍ଗ ତା ପାଇଁ ବେଶ ପ୍ରଶସ୍ତ ହୋଇଛି। ଜୟ ଶ୍ରୀକୃଷ୍ଣ।
ବୈର ଭାବେ କୃଷ୍ଣେ ଧ୍ୟାନ କଇଲ ନିରନ୍ତର, କୃଷ୍ଣମୟ ହଇଲ ରାଜା ତେଜି କଳେବର। ପ୍ରିୟ ଦିବ୍ୟାତ୍ମନ, ଯେହେତୁ ଏଇ ରାଜା ପୌଣ୍ଡ୍ରକ ମହାପ୍ରଭୁଙ୍କ ଠାରେ ବୈରଭାବ ରଖି ମହାପ୍ରଭୁଙ୍କର ଚିନ୍ତା ଚେତନା ଭିତରେ ଅନବରତ ବୁଡ଼ି ରହୁଥିଲେ, ଦେହ ଛାଡ଼ିଲେ ତ ମହାପ୍ରଭୁଙ୍କର ସ୍ୱରୂପ ପ୍ରାପ୍ତ ହେଲେ, ବୈକୁଣ୍ଠ ଗମନ କଲେ। ଅନ୍ୟପଟେ ଯେଉଁ କାଶୀ ରାଜା ପୌଣ୍ଡ୍ରକଙ୍କର ସହାୟତା କରିବା ପାଇଁ ଆସିଥିଲେ, ତାଙ୍କ ଅବସ୍ଥା କ'ଣ ହେଲା? ମହାପ୍ରଭୁ ତ ଏମିତି ଶରସନ୍ଧାନ କଲେ ଯେ ତାଙ୍କର ମୁଣ୍ଡ କଟିଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଡ଼ିଆ ପଡ଼ିଲ ମାଥା ପୁରୀର ଭିତରେ, ଏକି ଏକି ବଲି ଲୋକ ବେଢ଼ିଲ ସତ୍ୱରେ। ମୁଣ୍ଡଟା ଉଡ଼ି ଉଡ଼ି ଯାଇ ଯେତେବେଳେ ତାଙ୍କ ନଅରରେ ପଡ଼ିଛି, ରାଜଦୁଆରେ ପଡ଼ିଛି, ସେତେବେଳେ ସମସ୍ତେ ବେଢ଼ି ଯାଇଛନ୍ତି, ଆରେ ଇଏ କାହା ମୁଣ୍ଡ, କାହା ମୁଣ୍ଡ? ଏକଥା ଶୁଣି ତାଙ୍କର ପତ୍ନୀମାନେ ବାହାରକୁ ପଳେଇ ଆସିଛନ୍ତି, ଚିହ୍ନିଛନ୍ତି ଇଏ ହେଉଛନ୍ତି କାଶୀରାଜାଙ୍କର ଛିନ୍ନମସ୍ତକ। ହା ନାଥ ହା ନାଥ ତାତ କଇଲ କୋନ କର୍ମ, ଈଶ୍ୱର ଲଙ୍ଘନ କଇଲେ ନା ଜାନି ଆମର। ସମସ୍ତେ ଭାରି ବାହୁନି କାନ୍ଦିଛନ୍ତି। ରାଜା ମହାପ୍ରଭୁଙ୍କର ପ୍ରଭାବକୁ ଅବମାନନା କରିବା କେଡ଼େ ବଡ଼ ଭୁଲ ହୋଇଗଲା। କିନ୍ତୁ ଏଇ ଭିତରେ ତାଙ୍କର ଜଣେ ପୁତ୍ର ଥିଲେ, ନାଁଟି ହେଉଛି ସୁଦକ୍ଷିଣ। ବେଶ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ନିଜର ପିତାଙ୍କର ନିଧନ ପରେ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ବେଶ ପ୍ରତିଶୋଧ ପରାୟଣ ହୋଇ ବିଚାର କରିଛନ୍ତି, ମୁଁ ଶଙ୍କର ଗୌରୀଙ୍କୁ ଅବଶ୍ୟ ସନ୍ତୁଷ୍ଟ କରିବି, ତାଙ୍କ ଦ୍ୱାରା କିଛି ଶକ୍ତିପ୍ରାପ୍ତ ହେଲେ ମହାପ୍ରଭୁଙ୍କ ସହିତ ଯୁଦ୍ଧ କରିବି। ଏମନ୍ତେ ମନ ସ୍ଥିର କରି ସେବିଲା ଶଙ୍କର ଗୌରୀ, ସମାଧି ବସି ଯୋଗ ବଳେ ତୋଷିଲା ଶଙ୍କରେ ନିଶ୍ଚଳେ। ଯେତେବେଳେ କାଶୀରାଜାଙ୍କର ପୁତ୍ର ସୁଦକ୍ଷିଣ ମହାପ୍ରଭୁ ଶଙ୍କର ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପ୍ରାର୍ଥନା କରିଛନ୍ତି। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁଂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶ ବାସଂ ଭଜେହಂ। ମହାପ୍ରଭୁ ପ୍ରକଟ ହୋଇଗଲେ, ଆଶୀର୍ବାଦ କଲେ, କୁମାର ଗୋଟେ କାମ କର, ଅଗ୍ନିଦେବତାଙ୍କୁ ସନ୍ତୁଷ୍ଟ କର, ତୁମର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ସୁଦକ୍ଷିଣ ଠିକ୍ ସେଇଆ କରିଛନ୍ତି। ପ୍ରିୟ ଦିବ୍ୟାତ୍ମା, ମହାପ୍ରଭୁ ଶଙ୍କରଙ୍କର ନିର୍ଦ୍ଦେଶ କ୍ରମେ ଆଗମ ଶାସ୍ତ୍ରର ବିଧାନେ ଅନଳ ପୂଜି ତୋଷ ମନେ ଅଗ୍ନିଙ୍କର ସନ୍ତୁଷ୍ଟିକରଣ ପାଇଁ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଡାକିଛନ୍ତି ଏବଂ ଯଜ୍ଞ ଆୟୋଜନ କରିଛନ୍ତି। ଫଳସ୍ୱରୂପ ଅଗ୍ନିପୁରୁଷ କୁଣ୍ଡ ମଧ୍ୟେ ଜନ୍ମ ହୋଇଲା ଘୋର ନାଦେ, ଅତି ଭୀଷଣ ରୂପବନ୍ତ ତା ରୂପ ଶୁଣ ନରନାଥ। ଯେଉଁ ଅଗ୍ନିପୁରୁଷ ଯଜ୍ଞ କୁଣ୍ଡରୁ ଆବିର୍ଭୂତ ହୋଇଛନ୍ତି, ଆରେ ବାପରେ, ପ୍ରଚଣ୍ଡ ଭୟଙ୍କର, ଜ୍ୱଳନ୍ତ ତମ୍ବା ପରି ଯାହାଙ୍କର ଶିଖା, ଉନ୍ନତ ନାସା, ବିରାଟ ବପୁ, ପ୍ରଜ୍ୱଳିତ ନେତ୍ର, ଆଁ କରିଦେଲେ କେବଳ ଦପଦପ ହୋଇ ଜଳୁଥିବା ଅଙ୍ଗାରର ଦୃଷ୍ଟି, କୁଟିଳ ଭ୍ରୁକୁଟି, ବିଜୁଳିର ଗତି, ଉଲଗ୍ନ ଶରୀର, ହାତରେ ତ୍ରିଶୂଳ। ଯେତେବେଳେ ଅଗ୍ନିପୁରୁଷ ପ୍ରକଟ ହୋଇଛନ୍ତି, ସେତେବେଳେ ଏଇ ଯେଉଁ ସୁଦକ୍ଷିଣ ହାତ ଯୋଡ଼ି କହିଛନ୍ତି ନିଜର ମନସ୍କାମନା।